ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆପଣଙ୍କ ପଞ୍ଚାୟତରେ ନିଯୁକ୍ତି ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ଦେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଅନୁଗୁଳ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣ ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କର ନିଯୁକ୍ତି ରହିଛି, ଯାହାକି GRS ଆମେ କହିପାରିବା। ତାପରେ ଦେଖନ୍ତୁ, ଯଦି ଆପଣ ଦରମା କଥା କହିବି, 7000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଅଧିକ ଦରମା ମଧ୍ୟ ବଢ଼ି ଚାଲିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଆପଣ କହିବି, ଦେଖନ୍ତୁ, SC ମାନଙ୍କ ପାଇଁ 27ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 9ଟି, ST ମାନଙ୍କ ପାଇଁ ରହିଛି 38ଟି ଏବଂ ଓମେନ୍ ମାନଙ୍କ ପାଇଁ 13ଟି। ଟୋଟାଲ୍ ଆପଣଙ୍କର 65ଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ 22 ହେଉଛି ଓମେନ୍ ମାନଙ୍କ ପାଇଁ ରହିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଜ୍ କଥା ଯଦି କହିବି, ଦେଖନ୍ତୁ, ମିନିମମ୍ ଆପଣଙ୍କୁ 18ରୁ 40 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଯାହାକି ଯଦି ଆପଣ ଡେଟ୍ ଅଫ୍ ବାର୍ଥ ହିସାବରେ କାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, 1/2/2020 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଯାଉଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିବି, 10th +2। ଯଦି ଆପଣ 10th ସହିତ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଓ ଲେବୁଲ୍ର ସାର୍ଟିଫିକେଟ୍ ଥିବା ଦରକାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ନା, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହିଛି, ଆପଣ କେବଳ ମାର୍କ ବେସିସ୍ରେ ଆପଣ ଏଠି ସିଲେକ୍ସନ୍ ହେଇପାରିବେ, କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆଉ କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣ ପ୍ଲସ୍ 10th certificate ଦରକାର, 10th ସହିତ +2 ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଆପଣ ଯଦି ଅଛି ନିହାତି ଦରକାର, ଏବଂ କମ୍ପ୍ୟୁଟର ଓ ଲେବୁଲ୍ ସାର୍ଟିଫିକେଟ୍, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର କରିଥିବା ଦରକାର, ମାନେ ଓ ଲେବୁଲ୍ର ସାର୍ଟିଫିକେଟ୍ ଥିବା ଦରକାର ଏବଂ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏତିକି ଆପଣ ଡକୁମେଣ୍ଟ ଦରକାର। ତାପରେ ଆପଣଙ୍କର ରହିଛି ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି www.angul.nic.in, official website ମଧ୍ୟ ଭିଜିଟ୍ କରି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, application for the post of ଗ୍ରାମ ରୋଜଗାର ସେବକ, ତ ଯାହାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି। ଠିକ୍ ଅଛି। ତ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ ଏବଂ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି 7 ମାର୍ଚ୍ଚ 2020 ପୂର୍ବରୁ। ତାପରେ ଆପଣ ଏଠି ଆବେଦନ କରିପାରିବେ ନାହିଁ, ତା ପୂର୍ବରୁ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଭିଡ଼ିଓ ଶେଷରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳୁଛି। ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ କରି ପୁରା ଫିଲ୍ଅପ୍ କରନ୍ତୁ। ଆପଣଙ୍କ ନେମ୍, ପ୍ରାର୍ଥୀଙ୍କ ନାମ ଆମ ଯଦି ମେଲ୍ କି ମେଲ୍ କମେଣ୍ଟ ଲେଖିଦେବେ। ତାପରେ ଆପଣ ଜନ୍ମ ତାରିଖ ପୁରା ଡିଟେଲ୍ସ ଭାବେ ଏଠି ଲେଖିବେ ଯେମିତି ଦେଇଛି। ତାପରେ ଆପଣ କ'ଣ ନେବେ, ଦେଖନ୍ତୁ, ଏଠି ଆପଣଙ୍କ ଦିନ ମାସ ପୁରା ଡିଟେଲ୍ସ ଆପଣ ଦେଇଦେବେ। ତାପରେ ପ୍ରାର୍ଥୀଙ୍କ ଶାରୀରିକ ବିକଳାଙ୍ଗ ହଁ କି ନା ଲେଖିଦେବେ, ଅକ୍ଷମତା ପ୍ରସିଦ୍ଧ ଯାହା ବି କିଛି ପୁରା ଡିଟେଲ୍ସ ଏଠି ଲେଖିଦେବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ, ବ୍ଲକ, ଯାହା ଇମେଲ୍ ଏବଂ ଠିକଣା ସବୁକିଛି ଡିଟେଲ୍ସ ଏଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଭଳି କିଛି ପଳେଇ ଆସିବ। ତାପରେ ଆପଣଙ୍କ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ପଠାଇ ଦେବାକୁ ପଡ଼ିବ, ଯାହାକି ମାର୍ଚ୍ଚ ମାସ ପୂର୍ବରୁ ଆପଣ ପଠାଇବାକୁ ପଡ଼ିବ, ତାପରେ ଆପଣଙ୍କୁ ପଠାଇ ପାରିବେ ନାହିଁ। ତ ସେଇ ହିସାବରେ ଆପଣ ନିହାତି ରେଡ଼ି ହେଇଯାଆନ୍ତୁ ଏବଂ ତିଆରି ହେଇଯାଆନ୍ତୁ ଆପଣ ଜବ୍ଟି ଆପ୍ଲାଏ କରିବା ପାଇଁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏବଂ ଯଦି ବି କିଛି ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେଉଛି ଅଫଲାଇନ୍ ମୋଡ଼୍ରେ, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଏବଂ ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତାପରେ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆସିଛି କେବଳ ଅନୁଗୁଳ ପିଲାମାନଙ୍କ ପାଇଁ ଆସିଛି। ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛନ୍ତି ସେମାନେ ଏଠି ଆପ୍ଲାଏ କରିପାରିବେ, ବାହାରେ ଡିଷ୍ଟ୍ରିକ୍ଟ ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ। ଏବଂ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ଅଲଗା ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇଛି, ଆପଣମାନେ ମଧ୍ୟ ଏଇଭଳି ନୂଆ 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 ଅପଡ଼େଟ୍ ମଧ୍ୟ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।